ଜୀବନ ଯେବେ ଯନ୍ତ୍ରଣା ଦିଏ, ଦୁଃଖ କହିବା କାହାକୁ? ସବୁକିଛି ଠିକ୍ଠାକ୍ ଚାଲିଥିଲା, ଗୋଟିଏ ଦୁର୍ଘଟଣା ଭାଙ୍ଗିଦେଲା ପୁରା ପରିବାରର ସ୍ୱପ୍ନ। ଓଳିଏ ଖାଇଲେ ଓଳିଏ ଉପାସ, ଆଉ ଚିକିତ୍ସା କଥା ନ କହିବା ହିଁ ଭଲ। ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ନିର୍ଗୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ମହୁରା ଗାଁର ସୁଶାନ୍ତ କୁମାର ଜେନାଙ୍କ କଥା। ପରିବାର ଉପରେ ଗତ କିଛି ଦିନ ହେବ ଦୁଃଖର କଳା ବାଦଲ ଘୋଟି ଯାଇଛି। ପରିବାର କହିଲେ ସ୍ତ୍ରୀ, ବୁଢ଼ୀ ମା, ପିଲା ଛୁଆ ଚାରିଜଣଙ୍କୁ ନେଇ ଅଭାବୀ ସଂସାର ବେଶ ହସଖୁସିରେ ଚାଲିଥିଲା। ହଠାତ୍ ଗତ 9 ମାସ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ସୁଶାନ୍ତ ଆହତ ହେଲେ। ସାତ ପ୍ରାଣୀଙ୍କ ଉପରେ ସତେ ଯେମିତି ଦୁଃଖର କଳା ବାଦଲ ମାଡ଼ି ଆସିଥିଲା। ଯାହା ଯେମିତି ଅର୍ଥ ସଞ୍ଚିତ ରଖିଥିଲେ, କଟକ ମେଡ଼ିକାଲରୁ ଜୀବନ ପାଇଁ ଫେରି ଆସିଥିଲେ ସତ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛନ୍ତି। ତାଙ୍କର ଏବେ ଦୁଇଟି ଯାକ ଗୋଡ଼ ଅଚଳ ହୋଇପଡ଼ିଛି। ଯେଉଁ ଲୋକ ଦୈନିକ ପରିଶ୍ରମ କରି ସାରା ପରିବାରକୁ ପୋଷୁଥିଲେ, ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଯାଇଛନ୍ତି। ପରିବାର ଏବେ ଏଭଳି ଆର୍ଥିକ ପରିସ୍ଥିତି ହୋଇଯାଇଛି ଯେ ଓଳିଏ ଖାଇଲେ ଓଳିଏ ଉପାସ। ଏହି ପରିପ୍ରେକ୍ଷୀରେ ଖବର ପାଇ ଭଣ୍ଡାରୀପୋଖରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉମିଦ ଫାଉଣ୍ଡେସନ ପକ୍ଷରୁ ପରିବାର ନିକଟରେ ପହଞ୍ଚି କିଞ୍ଚିତ ସହାୟତା ପ୍ରଦାନ କରିଛନ୍ତି। ଦୁର୍ଘଟଣା ପରେ ନା ମିଳିଛି ସୁଶାନ୍ତଙ୍କ ପାଇଁ ସରକାରୀ ସହାୟତା, ନା ପରିବାରକୁ ପ୍ରୋତ୍ସାହନ ରାଶି। ସମ୍ପୂର୍ଣ୍ଣ ଘଟଣାକ୍ରମକୁ ବିଚାର କଲେ ଏଭଳି ପରିବାର ହିଁ ସରକାରୀ ସହାୟତା ପାଇବାକୁ ମନେ ହୁଏ। ତେଣୁ ଦୁଃଖ ଦୁର୍ବିସହ ସହ ସଂଘର୍ଷ କରି ବଞ୍ଚୁଥିବା ଏଭଳି ପରିବାର ପ୍ରତି ଜିଲ୍ଲା ପ୍ରଶାସନ ସମେତ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଘରେ ତ କେହି ନାହାନ୍ତି, ମୋର ସ୍ୱାମୀ ଏକା ଖଟିକି ଦେବା। 9 ମାସ ହେଲା ପଇଲାଣି, ଯେଉଁ ବ୍ୟସ୍ତ ଅସ୍ତ ହେଇକି ଚଳୁଛି ଭଗବାନ ସେ ଯାଉନି, ଔଷଧ ଟିକେ ଦେଇପାରୁନି ଯୋଗେଇକି। ଆଜି 4-5 ଦିନ ହେଲା ବି ଔଷଧ ଟିକେ ନାହିଁ ଖାଇବାକୁ, ରକ୍ତ ବାହାରୁଛି, ଘା ଜମା ଶୁଖୁନି। ମୁଁ ତ ଔଷଧ ପତ୍ର ଟିକେ କୋଉଠି ଯୋଗେଇ ପାରୁନି। କାହା କତିକି ଯିମି? ମୁଁ ଗୋଟେ ମାଇକି ଲୋକଟେ, କୋଉଠି ବି ମୁଁ ଯାଇପାରୁନି, କାହାରି କତିକି ଯାଇପାରୁନି କି ସେମାନେ ବି କେହି ଟିକେ ଆସିନାହାନ୍ତି, ଦେଖୁନାହାନ୍ତି, କିଛି କରୁନାହାନ୍ତି।
କ'ଣ ଅନୁରୋଧ କରିବେ?
ମୁଁ ଅନୁରୋଧ କରୁଛି ଏତିକି, ମୋ ସ୍ୱାମୀକି ଖାଲି ସହଯୋଗ ହେଇକି ଭଲ କରିଦିଅନ୍ତୁ, ମୋତେ ଖାଇବାକୁ ବି ନ ଦିଅନ୍ତୁ, ମୋ ସ୍ୱାମୀକି ଆଗେଇକି ଭଲ କରିଦିଅନ୍ତୁ। ଆଉ ମୋର କିଛି ଦରକାର ନାହିଁ। ମୋତେ ସେ ଖାଇବାକୁ, ପିନ୍ଧିବାକୁ, ନାଇବାକୁ କିଛି ଦେବା ଦରକାର ନାହିଁ। ଖାଲି ମୋ ସ୍ୱାମୀକି ସେ ଭଲ କରିଦିଅନ୍ତୁ, ସେ ଯେମିତି ଭଲ ହେଇଯାଆନ୍ତୁ, ଆଉ କିଛି ଦରକାର ନାହିଁ ମୋର। ତ ଔଷଧ ଟିକେ ବି ନାହିଁ, 3-4 ଦିନ ହେଇଗଲାଣି ସୁଦ୍ଧା କୋଉଠି କ'ଣ କରିକି ଆଣିବି ଭାବି ପାରୁନି।
ଭଦ୍ରକ ଭଣ୍ଡାରୀପୋଖରୀରୁ ଆକାଶାଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।